ୟୁଟୁବରୁ ଶିକ୍ଷା ଗ୍ରହଣ କରି ଓଡିଶା ସିଭିଲ ସର୍ଭିସ 2022ରେ 75 ରେଙ୍କ ରଖି ଉତୀର୍ଣ୍ଣ ହେଲେ ଯୁବକ। ୟୁଟୁବ ଗୁରୁ ବନାଇଦେଲେ ଓଏସ୍। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ନୂତନ କନ୍ଧ ଖରିଡା ଗ୍ରାମର ଗୋଟିଏ ଗରିବ ପରିବାରର ଯୁବକ ସନ୍ତୋଷ କୁମାର ବାରିକ ନିଜ ଅକ୍ଲାନ୍ତ ପରିଶ୍ରମ, ପରିବାର ବର୍ଗଙ୍କ ସହଯୋଗ ଓ ୟୁଟୁବରୁ ଶିକ୍ଷା ଗ୍ରହଣ କରି ହାସଲ କରିଛନ୍ତି ଏକ ନୂତନ ସଫଳତା। ସେ କୌଣସି ଶିକ୍ଷାନୁଷ୍ଠାନରୁ ଶିକ୍ଷା ଗ୍ରହଣ ନକରି ମଧ୍ୟ ଓଡିଶା ସିଭିଲ ସର୍ଭିସ ପରୀକ୍ଷାରେ ହୋଇଛନ୍ତି ଉତୀର୍ଣ୍ଣ। ଗତକାଲି ପ୍ରକାଶ ପାଇଥିବା ଓଡିଶା ସିଭିଲ ସର୍ଭିସ ରେଜଲ୍ଟରେ ସେ 75 ନମ୍ବର ରେଙ୍କ ହାସଲ କରିବାରେ ସଫଳ ହୋଇଛନ୍ତି, ଯାହାକୁ ନେଇ ତାଙ୍କ ନିକଟକୁ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ସ୍ଥାନୀୟ ବିଧାୟିକା ତାଙ୍କୁ ସମ୍ବର୍ଦ୍ଧନା କରିବା ସହିତ ଘଣ୍ଟ ବାଦ୍ୟ ବଜାଇ ଗ୍ରାମ ପରିକ୍ରମା କରିଥିଲେ ଗ୍ରାମବାସୀ।
ବଡ଼ ଖୁସିର ଦିନ, କାହିଁକି ନା ଶିଆଳିଆ ଗ୍ରାମ ପଞ୍ଚାୟତର ନୂତନ ଖରିଡ଼ାର ଯେଉଁ ସନ୍ତୋଷ ପୁଅ ଆଜି OPS ପାଇଛି, ତାର ଖୁସିରେ ଆଜି ତାକୁ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଆଜି ଖରିଡ଼ା ଗ୍ରାମରେ ଉପସ୍ଥିତ ଅଛି। ମୋ ସାଥିରେ ମୋର ପୁଅ ଅଶ୍ୱିନ ପୁଅ ଓ ଆମର ବିଜେଡ଼ିର ସଭାପତି, ବ୍ଲକ ସଭାପତି ସେ ପୁଅ, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସମସ୍ତଙ୍କୁ ଆଜି ସାଙ୍ଗରେ ଧରି ଆସିଛି ସନ୍ତୋଷ ପୁଅ ପାଇଁ ଆଜି ଯେଉଁ ସମ୍ବର୍ଦ୍ଧନା କରିବା ପାଇଁ। ତେଣୁ ଏ ଗ୍ରାମର ସମସ୍ତ ଗୁରୁଜନ ବାପା ଭାଇମାନେ, ବାପା ମାଆମାନେ, ଭାଇ ଭଉଣୀମାନେ, ଛୋଟ କୁନି ପୁଅ ଝିଅମାନେ ଆଜି ସମସ୍ତ ଏକତ୍ରିତ ହୋଇଛନ୍ତି। ଆଜି ସନ୍ତୋଷର ବାପା ମାଆର ଯେଉଁ ସ୍ୱପ୍ନ ଥିଲା ତାହା ଆଜି ସାକାର ହୋଇଛି। ଏଣୁ ମୁଁ ଆଶା କରୁଛି ଆଗାମୀ ଦିନରେ ଏ ଗ୍ରାମର, ଏ ପଞ୍ଚାୟତର ପୁଅମାନଙ୍କୁ ମୁଁ ଆହ୍ୱାନ ଦେଉଛି, ସନ୍ତୋଷ ଭଳିଆ ସବୁ ପୁଅମାନେ ଯଦି କିଛି ଉଚିତ ଶିକ୍ଷାରେ ଲାଭ କରନ୍ତି। ବିଜ୍ଞାନ ଆଜି କାହିଁ କେତେ ଦୂରରେ ପହଞ୍ଚିଲାଣି। ଯଦି ଆମର ଛୋଟ ଛୁଆମାନଙ୍କୁ ମୁଁ ଆଶା କରୁଛି ଏପରି ଯଦି ଆମ ଆଗାମୀ ଦିନରେ ଆଉ କିଛି ପୁଅମାନେ ଯଦି ବାହାରି ଉଚ୍ଚ ଶିକ୍ଷା କରିବେ, ସମାଜ ପାଇଁ କିଛି ତାଙ୍କର ନିଷ୍ଠା ଓ କାର୍ଯ୍ୟରେ ଦକ୍ଷତା ହାସଲ କରିବେ। ଏଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସନ୍ତୋଷ ପୁଅକୁ ମଧ୍ୟ ମୁଁ ଆଶୀର୍ବାଦ କରୁଛି, ତାର ଜୀବନମୟ ଦୀର୍ଘାୟୁ ହେଉ, ଭଗବାନ ତାକୁ ସହାୟ ହୁଅନ୍ତୁ ଓ ତା ବାପା ମାଆଙ୍କର ଯେଉଁ ସ୍ୱପ୍ନ ଥିଲା ତାହା ନିଶ୍ଚିତ ସାକାର ହେଉ। ଏଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।